କାଲିଠୁ ଆସିଲେଣି। ଯେଉଁମାନଙ୍କର ଆସୁଛି କିଛି ପଇସା ଉଠେଇ ନେଉଛନ୍ତି। ଆଧାର କାର୍ଡ 10,000 ପର୍ଯ୍ୟନ୍ତ ଉଠିପାରିବ ୱାନ୍ ଟାଇମ୍ ଗୋଟେ ଦିନରେ। ସେଥିପାଇଁ ଯେଉଁମାନଙ୍କର 10,000 ଅଧିକ, 10,000 ଉଠେଇକି ନେଉଛନ୍ତି। ଯେଉଁମାନଙ୍କର କମ୍ ଆସୁଛି, ସେ କମ୍ ଉଠେଇ ନେଉଛନ୍ତି। ଆଉ କେତେ ଜଣ ଯେଉଁମାନଙ୍କର ଆସୁନି, ଫେରିକି ଯାଉଛନ୍ତି, ଆଉ କ'ଣ।
ଯଦି ଆପଣଙ୍କର ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ, କାହିଁକି ନା ଏବେ ଆକାଉଣ୍ଟକୁ ଆସୁଛି ଟଙ୍କା ଏବଂ ଯେତିକି ଟଙ୍କା ରହୁଛି ତାଠୁ ଅଧିକ ଟଙ୍କା ଆସିବା ପରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଯେ ଟଙ୍କା ଆସୁଛି କେଉଁଠୁ। ତାକୁ ନେଇ ବର୍ତ୍ତମାନ ସମସ୍ତେ ଆସିଛନ୍ତି ଜନସେବା କେନ୍ଦ୍ର, ସେଠି ତାଙ୍କର ଆକାଉଣ୍ଟ ମଧ୍ୟ ଚେକ୍ କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଅଞ୍ଚଳ ଆଳି ନିର୍ବାଚନ ମଣ୍ଡଳୀ। ଲୋକମାନେ ଆସିଛନ୍ତି, ସେ ସମସ୍ତେ ଜନ କେନ୍ଦ୍ରରେ ଆସିକି ସବୁ ଚେକ୍ କରୁଛନ୍ତି ନା କେଉଁଠି ନା କେଉଁଠି ଯେ ତାଙ୍କ ଆକାଉଣ୍ଟକୁ ବି ଟଙ୍କା ଆସିଛି କି, ଏମିତି ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ସେଥିପାଇଁ ଚେକିଂ ଚାଲିଛି, ଚେକ୍ କରୁଛନ୍ତି। ଭାଇନା, ଆପଣଙ୍କ ନାଁ?
ପ୍ରହ୍ଲାଦ ଖଣ୍ଡାଇ।
ଟଙ୍କା ଆସିଛି?
ଆଜ୍ଞା, ଆସିଛି 19,089 ଟଙ୍କା କେତେ ପଇସା।
ସେ ଟଙ୍କା କୋଉଠୁ ଆସିଲା ଆପଣ କିଛି କେତେବେଳେ ଆପଣ ଜାଣିବାକୁ ପାଇଲେ?
ନା, ମୁଁ କିଛି ଜାଣିନି। ଜାଣିଲି ପାଇଲି କାଲି ପହରଦିନ ସଞ୍ଜବେଳେ ଆସିଛି, ପହରଦିନ ସଞ୍ଜବେଳେ ଆସିଛି। ଆଉ କାଲି ବ୍ୟାଙ୍କକୁ ଆସିଛି, ବ୍ୟାଙ୍କରୁ ବି ନେଇଛନ୍ତି ଲୋକ। ଏତେ ଭିଡ଼ ଯେ ପୋଲିସ ମାଡ଼ ବି ହେଇଯାଇଛି ସେଇ ଏଇ ଲୋକମାନେ ଭିଡ଼ କରିଛନ୍ତି, ଲୋକମାନେ ବହୁତ ଭିଡ଼ କରିଛନ୍ତି।
କଣ ପାଇଁ ଭିଡ଼?
କଲା ଆମକୁ ଯାହା ଥାଉ, ଆମେ ତ ଆସିଥାଉ, ଆସିଥାଉ, ଆମେ ଥାଉ, ଆମେ ପରେ ନେବୁ ଆଉ କ'ଣ।
ମାନେ କ'ଣ ଯୋଉ ଟଙ୍କା ଗୁଡ଼ା ଆସିଛି ଉଠେଇବା ପାଇଁ ଲୋକ ମାନେ ଜଲ୍ଦି ଜଲ୍ଦି ଉଠେଇକି ଟଙ୍କା ନେଇ
ଲୋକ ଭିଡ଼। କେମିତି ନେଇଯିବୁ, ହଁ, ଏଇ ଜଲ୍ଦି ନେଇଯିବୁ।
ଆପଣ ଟଙ୍କା
ନା, ମୁଁ ବୁଢ଼ା ଲୋକ, କେମିତି ଯାଇକି ଭିଡ଼ରେ ମାଡ଼ ପିଟି କାହା ସାଙ୍ଗରେ କରିମି, ବୁଝିପାରିଲେ? ବାସ୍।
ହାତୀପଡ଼ା ଗ୍ରାମର ଲୋକମାନେ ଯେଉଁମାନେ କି ବର୍ତ୍ତମାନ ଜନସେବା କେନ୍ଦ୍ର ଆସୁଛନ୍ତି। ଆଜ୍ଞା, ଆପଣ ଚେକ୍ ଚାକ୍ କଲେଣି?
ଚେକ୍ କରିବାକୁ ଯାଇଥିଲି, ଭିଡ଼ ପାଇଁ ଫେରି ଆସିଲି।
ଆପଣଙ୍କ ଏରିଆର କେତେ ଲୋକଙ୍କୁ ଏମିତି ଟଙ୍କା ଆସିଛି ଆଜ୍ଞା, ଶୂନ୍ୟ ଟଙ୍କା?
ଆସିଛି, ବହୁତ ଆସିଛି, 50-60 ଲୋକଙ୍କର ଆସିଛି।
କେତେବେଳେ ଏ ଘଟଣାଟା ଲୋକ ଜାଣିଲେ ଯେ ଯେଉଁମାନେ ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟ କରିଛନ୍ତି ତାଙ୍କ ଆକାଉଣ୍ଟକୁ ଅଦୃଶ୍ୟ ଟଙ୍କା?
6 ତାରିଖ ସନ୍ଧ୍ୟା ସୁଦ୍ଧା ଜାଣିଗଲେ। 6 ତାରିଖ ସନ୍ଧ୍ୟା ସୁଦ୍ଧା ଜାଣିଗଲେ ଯେ ମୋବାଇଲରେ ମେସେଜ ଆସିଛି, ଟଙ୍କା ଆସିଛି ବୋଲି। ତାପରେ 7 ତାରିଖରୁ ଭିଡ଼, କାଲିଠୁ ଭିଡ଼।
ଆପଣ ଜାଣିବାକୁ କେବେ ଚେଷ୍ଟା କରିନାହାନ୍ତି ପ୍ରକୃତରେ ଇଏ କୋଉ ଟଙ୍କା?
ଜାଣିବାକୁ ଚେଷ୍ଟା କଲେ ମଧ୍ୟ କେଉଁଠି ସଠିକ୍ ଖବର ମିଳୁନାହିଁ। ବ୍ୟାଙ୍କ ବାଲା ବି କହିପାରୁନାହାନ୍ତି।
ଲୋକମାନେ ଖାଲି ଟଙ୍କା ଉଠେଇବାରେ ବ୍ୟସ୍ତ।
ଟଙ୍କା ଉଠିବାରେ ବ୍ୟସ୍ତ, ଟଙ୍କା ଉଠିବାରେ ବ୍ୟସ୍ତ, ତାପରେ ଆକାଉଣ୍ଟ ଚେକ୍ କରିବାରେ ବ୍ୟସ୍ତ।
ଏଇ ସବୁ ଭିଡ଼ ସେଇଥିପାଇଁ
ସେଇଥିପାଇଁ ଭିଡ଼।
ନିହାତି ଭାବରେ ଆମେ କିଛି ଆଉ କିଛି ମଧ୍ୟ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ କ'ଣ ଚେକ୍ କରିବାକୁ ଆସିଛନ୍ତି?
ଚେକ୍ କରିବାକୁ ଆସିଛୁ।
ଯେ କ'ଣ ଖବର, ଆପଣ କ'ଣ ଶୁଣିଲେ? କିଛି ଆକାଉଣ୍ଟକୁ ମେସେଜ ଫେସେଜ ଆସିଛି ଆପଣ ଫୋନ?
ନା, ମେସେଜ ଫେସେଜ ଆସିନି। ମୋବାଇଲ ତ ଖରାପ, ମେସେଜ ଆଉ କ'ଣ ଆସିବ?
ଇଏ ଖବରଟା କେତେବେଳେ ଆଜ୍ଞା ସବୁ ସ୍ପ୍ରେଡ୍ ହେଲା ଗାଁ ସାରା?
ଆମେ କାଲି ଜାଣିଲୁ ଆଉ।
କ'ଣ ଜାଣିଲେ, ଶୁଣିଲେ?
ଏ ଆକାଉଣ୍ଟ ପଇସା ଆସୁଛି ବୋଲି।
ଅଦୃଶ୍ୟ ଟଙ୍କା?
ହଁ। କୋଉଠି ମିଳୁଛି? ଆମେ ଚେକ୍ କରିବାକୁ ଆସିଛୁ ନା, କାଳେ ଆସିଛି କି।
ସମସ୍ତେ ଗାଁର ଲୋକମାନେ ସବୁ ଟଙ୍କା ଉଠେଇ ସାରିଲେଣି?
କିଏ କଦବା କରୁଛନ୍ତି, କାହାର ଆସିଛି ଏମିତି।
ଆପଣ ବି ସେଇଭଳି ଦେଖିବାକୁ ଆସିଛନ୍ତି?
ହଁ।
ମ୍ୟାଡ଼ାମ, ଆପଣ କ'ଣ ଚେକ୍?
ହଁ, ଚେକ୍ କରିଛି।
ଆପଣ କ'ଣ, ଆପଣ ଲୋକ?
ନା, ଆମର ଟଙ୍କା ଆସିନି। ନାଇଁ।
କାହାର ଟଙ୍କା ଆସିଛି, କାହାର ଟଙ୍କା ଆସିନି?
ହଁ, ଗାଁରେ କିଛି ଲୋକଙ୍କର ଆସିନି ଆଉ।
ଆପଣ କ'ଣ, ଆପଣଙ୍କର ପାଖାପାଖି ଲୋକ କିଏ ଟଙ୍କା ସବୁ ଉଠେଇ ସାରିଲେଣି?
ମୁଁ ଜାଣିନି।
ଆପଣ କାହାଠୁ ଖବର ପାଇଲେ?
ନା, ସକାଳେ ଫୋନ୍ ଯୋଉ କଥା ହଉଥିଲି ଠାକୁରାଣୀ ଏଇଠି ସବୁ ଶୁଣିକିନି ମୁଁ ଆସିଲି ଚେକ୍ କରିବାକୁ।
ମ୍ୟାଡ଼ାମ, ଆପଣଙ୍କର କ'ଣ ଚେକ୍ କରିବାକୁ ଆସିଛନ୍ତି?
ଚେକ୍ କରିବା ତ ମୋର ଆସିନି।
ଚେକ୍ କରିସାରିଲେଣି?
ହଁ, ମୁଁ କାଲି ବ୍ୟାଙ୍କ ଯାଇଥିଲି।
ବ୍ୟାଙ୍କ ଯାଇଥିଲେ?
ହଁ, ମୁଁ ଆସିନି।
କାଳେ ଟଙ୍କା ଆସିଥିବ।
ଆଉ ସମସ୍ତେ ଗଲେ, ଗଲି ଆଉ।
ଆଉ କାହାର କାହାର ସବୁ ଆପଣଙ୍କ ଘର ପାଖରେ କାହାର ସବୁ ଟଙ୍କା ହେଇଛି?
ଆମ ଘର ପାଖରେ କାହାର ଦୁଇ ତିନି ଜଣଙ୍କର ଆଇଛି, ମୁଁ ଶୁଣିଛି, କିନ୍ତୁ ଆଉ ସେ ଆଣିଛନ୍ତି ତ କହିପାରିବିନି।
ସେମାନେ ସବୁ ଟଙ୍କା ଉଠେଇଛନ୍ତି?
ଉଠେଇଥିବେ କ'ଣ ତ ମୁଁ କେମିତି ଜାଣିଲି ଆଉ, କିନ୍ତୁ ମୁଁ ଶୁଣିଛି ତାଙ୍କର ଆସିଛି ଦୁଇ ତିନି ଜଣଙ୍କର।
ନିହାତି ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ଯାହା କହିବା କଥା ହେଉଛି ଯେ ଟଙ୍କା ଆସୁଛି ଆକାଉଣ୍ଟକୁ ଏବଂ କେଉଁଠୁ ଆସୁଛି ଟଙ୍କା ସେ ବିଷୟରେ କାହା ପାଖରେ ଜ୍ଞାନ ନାହିଁ। କିନ୍ତୁ ଯେଉଁ ଖବର ଯେତେବେଳେ ସକାଳୁ ଇଏ ଗାଁରେ ଯେତେବେଳେ ପ୍ରଚାର ହେଇଛି, ସେତେବେଳେ ଲୋକମାନେ ଆସୁଛନ୍ତି, ଜନସେବା ଚେକିଂ କରୁଛନ୍ତି। ଭାଇଙ୍କର ପ୍ରତିକ୍ରିୟା ନେବା, ଭାଇ ମଧ୍ୟ ସକାଳୁ ବସି। ଆଜ୍ଞା, ଏଇ ଯେଉଁ ଖବରଟେ ଆସୁଛି, ଏ ଭିଡ଼ ମଧ୍ୟ ଜୋର ହେଲାଣି ବୋଧେ।
ଆଜ୍ଞା।
ଯେ କେତେବେଳୁ ସବୁ ଲୋକ ସବୁ ଆସୁଛନ୍ତି?
କାଲିଠୁ ଲୋକ କାଲିଠୁ ଆସିଲେଣି। ଯେଉଁମାନଙ୍କର ଆସୁଛି କିଛି ପଇସା ଉଠେଇ ନେଉଛନ୍ତି। ଆଧାର କାର୍ଡ 10,000 ପର୍ଯ୍ୟନ୍ତ ଉଠିପାରିବ ୱାନ୍ ଟାଇମ୍ ଗୋଟେ ଦିନରେ। ସେଥିପାଇଁ ଯେଉଁମାନଙ୍କର 10,000 ଅଧିକ 10,000 ଉଠେଇକି ନେଉଛନ୍ତି, ଯେଉଁମାନଙ୍କର କମ୍ ଆସୁଛି ସେ କମ୍ ଉଠେଇ ନେଉଛନ୍ତି, ଆଉ କେତେ ଜଣ ଯେଉଁମାନଙ୍କର ଆସୁନି ଫେରିକି ଯାଉଛନ୍ତି, ଆଉ କ'ଣ।
ଯେ ମାନେ କେବେ ଜାଣିବାକୁ ଚେଷ୍ଟା କରୁନାହାନ୍ତି ଯେ ଟଙ୍କା ଗୁଡ଼ା କୋଉଠୁ ଆସୁଛି?
ନାଇଁ, ସେମାନେ ତ ଚେଷ୍ଟା କରୁନାହାନ୍ତି। ଆମ କତିକି ଆସିଲେ ଆମେ ଯେହେତୁ ତାଙ୍କର ଆକାଉଣ୍ଟରେ ଅଛି, ତାଙ୍କର ଅଥରାଇଜେସନ୍ ଯେମିତି ଫିଙ୍ଗର ପ୍ରିଣ୍ଟ ଦେଇକିନା ଉଠଉଛୁ, ଉଠେଇଲେ ମାନେ ଆମେ ଦେଇଦେଉଛୁ ଟଙ୍କା, ଆଉ କ'ଣ।
କେତେ ଲୋକ ପାଖାପାଖି ଆଜ୍ଞା ଏଠିକି ଆସିଲେଣି?
ଆସିଲେଣି, ମାନେ ବ୍ୟାଙ୍କ ଯାଉଛନ୍ତି, ଯେଉଁମାନେ ବ୍ୟାଙ୍କରୁ ରିଟର୍ନ ଆସୁଛନ୍ତି, ବ୍ୟାଙ୍କ ଭିଡ଼ ରହୁଛି, ବ୍ୟାଙ୍କ ରିଟର୍ନ ଆମ ପାଖକୁ ଆସୁଛନ୍ତି, ଆମେ ଫିଙ୍ଗର ପ୍ରିଣ୍ଟ 50-60 ଜଣ ଏମିତି ଗଲେ।
ଗୋଟେ ସବୁଆଡ଼େ ବର୍ତ୍ତମାନ ଟଙ୍କା କୁଆଡ଼ୁ, ଅଦୃଶ୍ୟ ଟଙ୍କା କୁଆଡ଼ୁ ଆସୁଛି?
ସେଇଟା ଆଉ କ'ଣ କହିବ, ଯେଉଁ ଗଭର୍ଣ୍ଣମେଣ୍ଟ ତ ନିଜେ କହିପାରୁନି ସେଇଟା କେଉଁଠୁ ଆସୁଛି, ଆମେ ଆଉ କେଉଁଠୁ କହିପାରିବୁ? ନାଇଁ, କୌଣସି ଗ୍ରାମ୍ୟ ବ୍ୟାଙ୍କ କ'ଣ କୌଣସି ଏପର୍ଯ୍ୟନ୍ତ ମାନେ ରିପୋର୍ଟରେ ନାହିଁ କି ସେଇଟା କେଉଁ ଫଣ୍ଡରୁ ଆସୁଛି ବୋଲି, ମାନେ କେଉଁଠୁ ଆସୁଛି ବୋଲି ତ ସେ।
ଭାବରେ ଜନସେବା କେନ୍ଦ୍ରର ଯିଏ ରହିଛନ୍ତି ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଟଙ୍କା ଯେତେବେଳେ ଖବର ଯେତେବେଳେ ଖେଳି ଯାଇଥିଲା, ସେତେବେଳେ ଗାଁ ଲୋକମାନେ ଜନସେବା କେନ୍ଦ୍ର, ବ୍ୟାଙ୍କ ସବୁଠିକି ଯାଇଥିଲେ, କାହିଁକି ନା ଏ ଟଙ୍କା ଆସୁଛି କୋଉଠୁ? ଯିଏ ଯାହା ଆକାଉଣ୍ଟରେ ଯେତିକି ଟଙ୍କା ରଖିଥିଲେ ତାଠୁ କାହାର 10,000, କାହାର 12,000, 15,000, 5,000 ଏଇଭଳି ଭାବରେ ଟଙ୍କା ଆସୁଛି। ଏବଂ ଯେଉଁମାନେ ଟଙ୍କା ଆକାଉଣ୍ଟକୁ ଆସିଛି ସେମାନେ ମଧ୍ୟ ବ୍ୟାଙ୍କରୁ ଟଙ୍କା କିଛି ଉଠାଇ ସାରିଛନ୍ତି ଏବଂ କିଛି ମଧ୍ୟ ଉଠାଇ ନାହାନ୍ତି। କିନ୍ତୁ ଜନସେବା କେନ୍ଦ୍ରରେ ଏବେ ଭିଡ଼ ଲାଗିଛି, କାହିଁକି ନା ଅଦୃଶ୍ୟ ଟଙ୍କା ଆକାଉଣ୍ଟକୁ ଆସୁଛି। କେନ୍ଦ୍ରାପଡ଼ା ଆଳିରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।